ହଁ।
କଥା ଗୋଟେ ପଚରାଉଛେ ମୁଇଁ କହି ଯାଉ ତୁଇ।
ହଉ ହଉ।
ଶୁଣ ଶୁଣ ଦୂତୀ କେ ମନ କନ ଦେଇ,
ହଁ।
କଥା ଗୋଟେ ପଚରାଉଛେ ମୁଇଁ କହି ଯାଉ ତୁଇ।
ହଁ।
ଦୂତୀ ବୋଲି ନାମ ତତେ କିଏ ଦେଇଥିଲା?
ସତା।
କେଉଁ କାରଣରୁ ତୋର ଦୂତୀ ନାମ ହେଲା?
ହଁ ହଁ।
ଦୂତୀ ବୋଲି ନାମ ତତେ କିଏ ଦେଇଥିଲା? କେଉଁ କାରଣରୁ ତୋର ଦୂତୀ ନାମ ହେଲା? ଜାଣିଥିଲେ କହ ଦୂତୀ ଏହାର ଉତ୍ତର,
ହଉରେ।
ବୁଝାଇ ନ ଦେବୁ ସହି ଏ ସଭା ମଝର।
ହଁ ହଁ।
ଜାଣିଥିଲେ କହ ଦୂତୀ ଏହାର ଉତ୍ତର, ବୁଝାଇ ନ ଦେବୁ ସହି ଏ ସଭା ମଝର। ସଖା, ଆଉ ଗୋଟେ କଥା
ଓ।
କହିଦେ କହିଦେ।
କହି, କେଉଁ ଗ୍ରାମରେ ଗୋ ଜନ୍ମ ହୋଇଥିଲୁ ତୁଇ? ମାତା ତୋର ପିତା କିଏ ମତେ ଦେବୁ କହି, କେଉଁ ଗ୍ରାମରେ ଗୋ ଜନ୍ମ ହୋଇଥିଲୁ ତୁଇ?
ସତା।
ସ୍ୱାମୀ ତୋର କିଏ ଅଟେ ଧରି ଦେବୁ ନାମ।
ପିଲା ମୁଇଁ ଘାତା ନାଇଁ ପଚରାସନ୍ କେ ଗୋ। ତମର ମେହେଜି ମାନେ ଦର୍ଶନ ବେଲେ ମୁଇଁ ତାର ନା କେନି ଧର୍ମିନି।
ଏ କିଏ?
ଘାତା ନାଇଁ ହେଲା ପଚରାତେ କେ ପିଲା।
କାହାକୁ ପଚରାଉଛେ ତ?
ଏ ବୁଢା ମତେ ରଖବେ କେ ତାକର ନା ଧରଲେ।
ଆଗୋ ଟାଇମ ପଡ଼ିଗଲା ହେଲା ଧରି ଆସିବି।
ଓ। ସତା ମାମୁ।
ହଁ।
ଠିକ କହୁଛୁ ପିଲା।
ଆଗ ସ୍ୱାମୀ ତୋର କିଏ ଅଟେ ଧରି ଦେବୁ ନାମ।
ହଉ ହଉ।
ପିଲା ଛୁଆ କେତେ ତୋର କିସ କିସ ନାମ।
ଛୁଆ ପିଲା ନା
ସ୍ୱାମୀ ତୋର କିଏ ଅଟେ ଧରି ଦେବୁ ନାମ। ପିଲା ଛୁଆ କେତେ ତୋର କିସ କିସ ନାମ।
ସତା।
ଜାଣିଥିଲେ କହ ଦୂତୀ ଏହାର ଉତ୍ତର, ଦୂତୀ ଏହାର ଉତ୍ତର,
ହଁ ହଁ।
ବୁଝାଇ ନ ଦେବୁ ସହି ଏ ସଭା ମଝର,
ସତା।
ବୁଝାଇ ନ ଦେବୁ ସହି ଏ ସଭା ମଝର। ସଖା, ଯଦି ସେମାନେ ପ୍ରକୃତରେ ଦୂତୀ ଆସିଛନ୍, ତାଙ୍କୁ ଦୂତୀ ବୋଲି ନା କିଏ ଦେଲା?
ଓ। ହଁ। ହଁ।
ତାଙ୍କର ବାପା କିଏ?
ହଁ।
ତାଙ୍କର ମା କିଏ?
ହଁ।
ତାଙ୍କର ସ୍ୱାମୀ କିଏ?
ହଁ।
ଦୂତୀ କେନେ ଜନ୍ମ ହୋଇଛେ?
ହଁ।
ତାଙ୍କର ଛୁଆ ପିଲା କେତେ ଅଛନ୍?
ହଁ।
କେତେଟା?
ସେ ଛୁଆ ପିଲାମାନଙ୍କର ନାଁ କାଁ କାଁ ନା?
ହଁ।
ସେ ଛୁଆ ପିଲାମାନେ କେନ୍ କେନ୍ କାମ କରୁଛନ୍? ଯଦି ଏ କଥା ବୁଝେଇକି କହିଦେବ, ବିଶ୍ୱାସ କରିବୁ ଯେ ପ୍ରକୃତ ଦୂତୀ ବୋଲି କରି।
ହୁଁ। ସତା ମାମୁ।
ହଁ।
ମୁଇଁ ଭେଲ ପଚରେ ପଚରେ ପଚାରିଦେନି। ତାମାନେ ବି ପଚରାତେ କ୍ୟା ଗୋ ମତେ ଏଇ ପିଲା।
ହଁ।
ଶୁଣ ବେଙ୍ଗ ବ୍ରହ୍ମ ଜ୍ଞାନ ଶୁଣ।
ଆଗୋ।
ଶୁଣ ବେଙ୍ଗ ଶୁଣ ଗୋ ଶୁଣ ଗୋ ଶୁଣ। ଶୁଣ ଶୁଣ ବେଙ୍ଗ ବ୍ରହ୍ମ ଜ୍ଞାନ। ଶୁଣ ଶୁଣ ବେଙ୍ଗ ବ୍ରହ୍ମ ଜ୍ଞାନ।
ଆଗ ସାରୁ ତଲେ ବେଙ୍ଗ ଥାଇ ଗୋ, ମନେ ଭାବେ ରାଜା ମୁଇଁ କା, ମନେ ଭାବେ ରାଜା ମୁଇଁ।
ଆ
ମୋর মেয়েকে মন କଲେ ବି ମତେ ଜାତନି ଧରମି ପିଟରିଆ ନି ହୁଏ ବୋଲୁଛେ ପିଲା।
ହଁ ହଁ ହଁ।
ଆଗ ସାରୁ ତଲେ ବେଙ୍ଗ ଥାଇ ଗୋ, ମନେ ଭାବେ ରାଜା ମୁଇଁ କା, ମନେ ଭାବେ ରାଜା ମୁଇଁ। ପଡ଼ିଲେ କଲା ପଥର, ପଡ଼ିଲେ କଲା ପଥର, ନିଚେ ଯିବ ତୋର ପ୍ରାଣ ଗୋ। ଶୁଣ ଶୁଣ ବେଙ୍ଗ ବ୍ରହ୍ମ ଜ୍ଞାନ, ଶୁଣ ବେଙ୍ଗ ବ୍ରହ୍ମ ଜ୍ଞାନ।
ସଖା, କାଁ ବୋଲୁଛନ୍?
ଓ ବେଙ୍ଗ।
ଆମକୁ ବେ ବୋଲୁଛନ୍ ଯେ ହେଟା କହସନ୍।
ହୁଁ।
ଆରେ ମାର୍ଜାରୀକୁ ମୂଷା ଟାପରା ମାରଇ, ଭୁଆକୁ ମାରେ କୁକୁଟ। ଆରେ ବଣ ବିଛୁଆତି ତୁଳସୀ କି ବଳେ, ବୃକ୍ଷ ମଧ୍ୟେ ମୁହିଁ ଶ୍ରେଷ୍ଠ। ସଖା, ମାର୍ଜାରୀକୁ ମୂଷା ଟାପରା ମାରଇ, ଭୁଆକୁ ମାରେ କୁକୁଟ।
ଓ ଆଚ୍ଛା ଆଚ୍ଛା ଆଚ୍ଛା।
ବଣ ବିଛୁଆତି ତୁଳସୀ କି ବଳେ, ବୃକ୍ଷ ମଧ୍ୟେ ମୁହିଁ ଶ୍ରେଷ୍ଠ।
ହଁ ହଁ।
ହେଁ, ମାର୍ଜାରୀ ହେଲେ କିଏ, ମୂଷା କିଏ? ମାର୍ଜାରୀ ହେଲେ ହଁ, ମାର୍ଜାରୀକୁ ମୂଷା ଟାପରା ମାରେ, ହେଁ ବୋଲେ ବିଲେ ନିକେ ମୂଷା ଚଲେ ହେଉଛି ତାର ଅର୍ଥ।
ବିଲେଇ। ହଁ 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 ହଁ।
ହେଲେ ବିଲେ କେନ୍ତା କରସି?
ମୁଡ଼କେ ଛିଡ଼େଇକିରି ପଲାସି।
ମାର୍ଜାରୀକୁ ମୂଷା ଟାପରା ମାରେ, ଭୁଆକୁ ମାରେ କୁକୁଟ। ଭୁଆ ହେଲେ କିଏ?
আর কে ଖାଉ ବିଲେଇ।
ଘାଉ ବିଲେ। କୁକୁଟ ମାନେ କୁକୁଡ଼ା।
ହଁ।
ହଁ ହଁ।
ହେଁ, ଯଦି ଘାଉ ବିଲେ ଯଦି କୁକୁଡ଼ା ଯଦି ଚହଲେ ହେବା ବୋଲେ
আর রহস্য ଛାପି ଦେବା।
କେନ୍ କର ଛାପି ଦେବା ଯେ ଜାନି ନାଇଁ ପାରେ।
আর ହଁ ହଁ।
ହେଁ, ମାର୍ଜାରୀକୁ ମୂଷା ଟାପରା ମାରାଇ, ଭୁଆକୁ ମାରେ କୁକୁଟ, ବଣ ବିଛୁଆତି ତୁଳସୀ ବଳେ। ବଣ ବିଛୁଆତି କିଏ?
ওই
ବନ ତୁଳସୀ ଗଛ।
ବନ ତୁଳସୀ ବନାରି ଥିସି।
আর ତୁଳସୀ ଗଛ
ବାଟ ମୁଳେ ଥିସି, ପାଟ ମୁଳେ ପାଇସି।
ବେଶ।
ସଦା ମାମୁ ଯେ ଗୋଟେ
ହଁ
ସେ ତୁଳସୀ, ସେ ବନ ତୁଳସୀ ଗଛ ଉଠେ ମୁଇଁ ବଡ଼।
ହଁ ହଁ
ଆରେ କାହିଁ ବନ ତୁଳସୀ আর କାହିଁ ତୁଳସୀ ଗଛ ସମାନ ହେବା?
ହଁ ହଁ
କେତେବେଳେ ବି ସମାନ ନାଇଁ ହେଇପାରନ୍।
ହଁ।
ସଦା ମାମୁ।
ବନ ତୁଳସୀ କାଣା ପାସି?
ଏ
କୁକୁର ଏକ ଗଛ ସଖା, ବୁଝିଲା?
ହଁ ହଁ
ସଦା ତୁଇ ବନ ତୁଳସୀ ଗଛ ଜହ ଲଗେଇଛୁ ମାମୁ।
ହଁ। ଏ ମରିଗଲ।
ଜାଣିଛ ବୋଲେ କହ ହେଟା, আর ନି ଜାଣି ବୋଲେ ମୋର ମାନି ଯିଅ।
ହଁ। ମାମୁ, ପୁଣ୍ୟ ପଦରେ କହିଁ ଆର୍ କାଦ ଚିଟକା ଚିଟକି ଦେମି ନୂଆପଡ଼ା ନନି ମୁଇଁ।
ଆ ମାଗୋ।
ଆଗ ସର୍ଗି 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 ଫଳ ସାଢେଟି, ଇ ନୂଆପଡ଼ା ନନି ସାଙ୍ଗେ ନେହେବୁ କଟି, ଇ ଢେକି ମୁଡ଼ା ନନି ସାଙ୍ଗେ ନେହେବୁ କଟି ରେ ପିଲା, ନେହେବୁ କଟି। ଆର୍ ସର୍ଗି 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 ଫଳ ସାଢେଟି, ଆଗ ସର୍ଗି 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 ଫଳ ସାଢେଟି। ଆମ ଦାଦାର ମନ କେ ହେଲା କେ ସତେ ମାମୁ?
ହଁ ହଁ ହଁ।
ବାବୁରେ, ହେଟା କହସନ୍।
ଦାଦାର ମନ କେ ଗଲା। ଏ ମା ନିନି ମନ କେ ଗଲା।
ହୁଁ।
ଏ ବାବୁ, କଥାରେ ଅଛି, ଆରେ ଜ୍ଞାନୀ ସିନା ଜାନେ ଜ୍ଞାନ ମାର୍ଗ କଥା, ମୂର୍ଖ କି ପାରିବ କହି?
ହଁ।
ଆରେ ରମ୍ବା କି ଜାଣିବ କୋଳର ସୁଆଦ, କୁକୁର ଖାଇବ ଦହି। ସଖା ହୋ,
ଓ
ଜ୍ଞାନୀ ସିନା ଜାନେ ଜ୍ଞାନ ମାର୍ଗ କଥା, ମୂର୍ଖ କି ପାରିବ କହି?
ହଁ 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 ହଁ
ଯଦି ଗୋଟେ ପଣ୍ଡିତ କି ଗୋଟେ ପୁରାଣଟେ ଧରିଦେବ, ସେ ପଢିକି ପାଞ୍ଚ ଲୋକ ବୁଝେଇ ଦେଇ ପାରବା।
ହଁ।
ହେଲେ ଯଦି ଗୋଟେ ମୂର୍ଖକୁ ଧରିଦେବ, ସେ କେନ୍ତା କରବା?
ଭରତ ଖାଲି ଲେହେଟାବାର ଫଟୋ ଦେଖବା।
ବ୍ୟାସ୍, ଇଟା ହଉଛି ସେ ପଚା ମୂର୍ଖରେ ବାବୁ।
ସତ ନା?
ହଁ ହଁ
ଆଁ ଯେତେବେଳେ ବି ସେ ପ୍ରଶ୍ନ ପଚାରିଲି ନ କହି ସାରତେ ନ ଏ ବା ସ୍ୱର୍ଗୀ ଭରସା ଭେଟି କାଁ ସ୍ୱର୍ଗୀ ଭରସା
ହଁ ହଁ
ଆମେ ହେନ୍ତା ଉଦାହରଣ ନା ମାମୁ।
ଭେଟି ଜାଣିଛ ବୋଲେ କହ ଏଇଟା।
ହଁ।
ଆଗ ଦୂତିକା ବଇଲେ ନନ୍ଦ ଦୁଲାଲ, ଆଗ ଦୂତିକା ବଇଲେ ନନ୍ଦ ଦୁଲାଲ, ମାତା ପିତା ମୋର ତ ବୁଝିଲ।
ହଁ ଯାଉଛେ।
ଆଗ ଶାରଦା ଅଟଇ ମୋହରି ମାତା ଯେ, ବିଶାଖ ମୋର ପିତା ଗୋ ମୋହର ପତି।
ହଁ, ଆଚ୍ଛା ଆଚ୍ଛା।
ହିଙ୍ଗୁଳା ଗ୍ରାମରେ ଜନ୍ମିଲି ସେଠାରେ, ହିଙ୍ଗୁଳା ଗ୍ରାମରେ ଜନ୍ମିଲି ସେଠାରେ, ତୁମ ପାଦେ ମୋ ଭକତି ଦୀନ ବନ୍ଧୁ, ଯୁଗେ ଯୁଗେ ରହୁ ମତି ଗୋ।
ୟା।
ଆଗ ଦୂତୀ ବଳି ନାମ ଦେଲେ ରାଧିକା, ଆଗ ଦୂତୀ ବଳି ନାମ ଦେଲେ ରାଧିକା, ଆଗ ତ୍ରେତୟା ଯୁଗରେ ସୁବର୍ଣ୍ଣ ସୀତା, ଅଶ୍ୱମେଧ ଯଜ୍ଞରେ।
ହଁ ହଁ ହଁ, ଆଚ୍ଛା ଆଚ୍ଛା।
ଆଗ ବେଣୀ ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଆଗ ବେଣୀ ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଉଦ୍ଧବ ଖଲକାର ମହାମେରୁ, ଆଗ ପାଣ୍ଡବଙ୍କ ରକ୍ଷା ପାଇଁ ଆର ଖଲକାରୀ ଦେଇ ମୋର ବିବର ଖୋଳିଲେ, ଖାଣ୍ଡବ ବନକୁ ଯାଇ ଭାବଗ୍ରାହୀ ତୁମକୁ ଦେଲି ବୁଝାଇ ଗୋ।
ହଁ ତ।